ଜଗତଗୁରୁ ନିମ୍ବାର୍କାଚାର୍ଯ୍ୟ। କିନ୍ତୁ ତାଙ୍କର କୃପା, ତାଙ୍କର ଆଶୀର୍ବାଦ ଗୁରୁ ହିସାବରେ ଆମ୍ଭମାନଙ୍କର ନିକଟରେ ଗୁରୁ ଶିଷ୍ୟ ଏହି ଯେଉଁ ଭବସାଗର ରହିଛି, ଭବସାଗରକୁ ପାରି ହେବା ପାଇଁ ଯେଉଁ ମାଧ୍ୟମ ରହିଛି,
ସବୁ
ସେ ମାଧ୍ୟମ ହେଉଛି ନରକଳେବର। ଏହି ମନୁଷ୍ୟ ଶରୀର। ତେଣୁ ଗୁରୁଦେବ କହୁଛନ୍ତି, ଯେକୌଣସି ଭାବରେ ତୁମେ ଈଶ୍ୱରଙ୍କର ଅନୁଗାମୀ ହୁଅ, ତାଙ୍କର ଭାବରେ, ତାଙ୍କର ଚରଣରେ କୌଣସି ନା କୌଣସି ଭାବରେ। ଆମ୍ଭମାନଙ୍କର ଯେଉଁ ମନ ରହିଛି, ଏହି ମନ ହେଉଛି ବିଚଳିତ। କେତେବେଳେ ଏ କଥା ତ କେତେବେଳେ ସେ କଥା, ବିଭିନ୍ନ ପ୍ରକାରର ଚିନ୍ତା ଏ ମନ ଭିତରକୁ ଆସିଯାଏ। ମନ ସେଇ ଆଡ଼କୁ ଟାଣି ହେଇଯାଏ। ଯେଉଁ ଆଡ଼କୁ ଟାଣି ହେଇଗଲା, ସେଇ ପଥରେ ଆଗକୁ ଆଗକୁ ପଳେଇଯାଏ ଆଉ ନିଜର ସମୟ ନଷ୍ଟ ହୋଇଯାଏ। ଦୁର୍ଲଭ ସମୟ, ମନୁଷ୍ୟ ଜୀବନର ଯେଉଁ ସମୟ ରହିଛି, ଏହି ସମୟକୁ ଦୁର୍ଲଭ ସମୟ କୁହାଯାଇଛି, ଅତି ଦୁର୍ଲଭ। କୌଣସି ନା କୌଣସି ହିସାବରେ ଏହି ଦୁର୍ଲଭ ସମୟକୁ ଆମେ ଭଗବାନଙ୍କର ପ୍ରାପ୍ତି ନିମନ୍ତେ ଲଗେଇବା କଥା। କିପରି ଭାବରେ ଲଗେଇବା, ସେ କଥା ଗୁରୁ ମହାରାଜ ବତେଇ ଦିଅନ୍ତି। ତେଣୁ କୁହାଯାଇଛି ଯେ ଭାଏ କୁଭାଏ अलख आलसोहूँ ନାମ लेत ମଙ୍ଗଳ ଦିଶି ଦଶହୁ। ତମକୁ ଭଲ ଲାଗୁ।